ହାଇ ଫ୍ରେଣ୍ଡସ୍, ନ୍ୟୁ ବ୍ଲଗ୍ ଭିଡ଼ିଓକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ଭଲରେ ଅଛି ଏବଂ ପରିବାର ବର୍ଗ ଭଲରେ ଅଛନ୍ତି। ଚାଲନ୍ତୁ, ଗ୍ରାମାଞ୍ଚଳ ଯାତ୍ରା ପ୍ରୋଗ୍ରାମ ବାଇଲୋବେଡା, ଚାଲନ୍ତୁ ଯିବା ଆଉ ଦେଖିବା କ'ଣ କେମିତି ରହିଛି ସେଠିକାର ପରିବେଶ ଆଉ କେତେ ଲୋକ ଅଛନ୍ତି, ସେ ସବୁ ଦେଖିବା। ଚାଲନ୍ତୁ, ସେପଟେ ଚାଲିଛି, ଯାତ୍ରା ଚାଲିଛି ସେଠି, ଯିବା ଆଉ ଦେଖିବା, ଚାଲନ୍ତୁ।
ଆପଣ ଟେନସନ ନିଅନ୍ତୁ, ଆପଣ ମୋ ପାଖରେ ଟଙ୍କା ଦେଇଛନ୍ତି ମାନେ ଟଙ୍କା ଆଗେ ମୁଁ କରିବି। କୁଆଡ଼େ ଗଲା ସେ? ଆରେ ଏ ପଡ଼ିଆ, ପଡ଼ିଆ ରେ, କୁଆଡ଼େ ଗଲୁ?
ନଡ଼ା ଓଳି।
ଓଳିକି ନା ଓଳିକି? ଆରେ ଛାଡ଼େ ଛାଡ଼େ ଛାଡ଼େ, ଇଏ ତୋ ସାଙ୍ଗରେ କିଛି କଥା ନାହିଁ। ଦାଦା, ସେ ପଡ଼ିଆ ବୁଢା।
ଆଜ୍ଞା, ସେ ଘରେ ନାହାନ୍ତି।
ଘରେ ନାହିଁ?
ନା।
ହଉ ହେଲା, କେତେବେଳେ ଆସୁ ଆସୁ, ଆମେ ଏଠି ବସିଲୁ, ଆଜି ଟଙ୍କା ନବୁ, ତାପରେ ଯାଇକି। କହିଲ ସାବି, ତୋ ଛୁଆ ଦେହ ଖରାପ କଥା କହିଲି, ମୁଁ ବିହାରୀ ବାବୁକୁ ଟଙ୍କା ଆଣିଦେଲି। ମୋର ତ ମୋର ସୁନ୍ଦର ରାମ ନୁହେଁ, ତୁମି କାହିଁକି ଲୋକ ତମେ?
ବିପଦ ବୋଲି ଦେଇଛନ୍ତି, ଅଭାବରେ ଦେଇପାରିଲୁ। ତାଛଡ଼ା ଏତେ ଦିନ ତ ଗଲାଣି ଆଜ୍ଞା, ଆଉ ଗୋଟାଏ ମାସ ସମୟ ଦିଅନ୍ତୁ, ତାରି ଭିତରେ ଟଙ୍କା ଯୋଗାଡ଼ କରିବା ପାଇଁ ଦେଇଦେବୁ।
5000 ହେଇଗଲା, ଆମେ ଚଲିବା କେମିତି? ତା ଛଡ଼ା ଏଇ ସଟ୍ ବାପଟା କରିବା ବୋଲି କାଲି ଦେଲା। ଆଜି ଟଙ୍କା ନବୁ ତ ଏଠୁ ଯିବୁ।
ଶୁଣନ୍ତୁ ଆଜ୍ଞା, ଭଗବାନ ଆପଣଙ୍କୁ କୋଉଥିରେ ଅଭାବ ରଖିନାହାନ୍ତି। 5000 ଟଙ୍କା ମଧ୍ୟ ଆପଣଙ୍କ ପାଇଁ କିଛି ନୁହଁ। ତା ଛଡ଼ା ଏତେ ଦିନ ତ ଗଲାଣି ଆଜ୍ଞା। ହେଲେ ମୁଁ କଣ କହୁଥିଲି କି?
କଣ କହୁଥିଲୁ?
ମୋ ସ୍ୱାମୀ ଘରେ ନାହାନ୍ତି, ସେ ଆସନ୍ତୁ, ତାଙ୍କୁ କହି ଆପଣଙ୍କ ଟଙ୍କା ଆମେ ଦେଇଦେବା।
କେବେ ଦବା? ଯାଇ ଯାଇ କେବେ ଦବା? ଆବେ ମୁଇଁ ପରଶୁରାମ ବିହାରୀ ଦୁନିଆ ବେପାର କରି ମୋ ପାଖରେ ଖଇ ଖାଇବା ପାଇଁ ପଇସା ନାହିଁ, ତମେ କହୁଛ। ଯାଇ ଯାଇ କେବେ ନାଇଁ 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 ନାଇଁ, ତମ ପାଖରେ କିଛି କାମ ନା। ଡାକ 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 ଡାକ।
ଆଜ୍ଞା, ସେ ଘରେ ନାହାନ୍ତି।
ଘରେ ନାହିଁ? ହଉ ଇଏ କେତେବେଳେ ଆସି ଆସୁ, ଆମେ ଏଠି ବସିଲୁ, ଆଜି ଟଙ୍କା ନବୁ, ତାପରେ ଯାଇ। ହଇଲ ସାବି, ତମେ ନେଲା ବେଳକୁ ଦେବି, କାଲି ଦେଲା ବେଳକୁ ସେମିତି ନୁହଁ। କି ତୁ କହିଲୁ ମୁଁ 2000 ତ ଟଙ୍କା ଦେବି, ମତେ କାହିଁକି ମଝିରେ ବନ୍ଧା ପକଉଛ କହିଲୁ? ହେଇଟି ମୁଁ ଶଙ୍କର ସଂଘ ଉଠିବି ଉଠିବି।
ଦେଖନ୍ତୁ ଆଜ୍ଞା, ବିପଦ ବେଳେ ଦେଇଛନ୍ତି, ଅଭାବରେ ଦେଇପାରିଲୁ। ଆପଣ ମତେ କହିଲେ ମୁଁ କଣ କରିବି କହିଲେ? ସେ ପରା ଘରେ ନାହାନ୍ତି।
ଏ ଶରତ ବାବୁ, ଶୁଣନ୍ତୁ ଶୁଣନ୍ତୁ।
ଆଜ୍ଞା।
ପୁରା 5000 ଛାଡ଼।
ଆପଣ ବସନ୍ତୁ, ଆଉ ମୁଁ ପଚାରିବି।
50, 50।
ସାବି, ସାବି, ତୁ ଗୋଟେ କାମ କରିବୁ। ବିହାରୀ ବାବୁ କହୁଛନ୍ତି ଆଉ ସୁଧ ମୂଳ କିଛି ନେବେ।
ନା, କାମଟା କଣ କହୁନାହାନ୍ତି?
ନାଇଁ, ସେମିତି ଭିଡ଼ କାମ ନୁହେଁ। କଥା କହିକି ସାବି, ତୁ ତିନିଟା ଛୁଆର ମା ହେଲେ କଣ ହବ? ତୋତେ ଦେଖି ବିହାରୀ ବାବୁଙ୍କ ନାଳ ବୋଇଲାଣି। ବିହାରୀ ବାବୁ ମୋର କଣ ନାଳ ବୋଇଲା? ଆଗକୁ କାହିଁକି କହିଲୁ? ମୁଁ କଣ କହୁଥିଲି କି, ତାଙ୍କ କଥାରେ ରାଜି ମନ ଖୁସି କରିଦେ, ଦେଖିବୁ ଆଉ 5000 ସୁଝିବନି।
ଟଙ୍କା ଦେଇଛନ୍ତି ବୋଲି ଆପଣଙ୍କ ଇଜ୍ଜତ ମହତ ବୋଲି କିଛି ନାହିଁ। ଭଲରେ ଭଲରେ କହୁଛି, ଏଠାରୁ ବାହାରି ଯାଆନ୍ତୁ। ତା ନହେଲେ।
আমি তোমাকে ଗୋଟେ ପ୍ରସ୍ତାବ ଦେଲା। ଆଉ ଗଳାମୁଣି ପରଶୁରାମ ଦିୱାନ ହରିନି ପାଣି ପାଣି ଆଇ ଦେଖାନା ଖାନା ମୁଇ ପରଶୁରାମ ଦିୱାନ ଯାହା ଚାହେ ସେଇଆ କାହିଁକି ସେଗୁଡ଼ା? ଆଉ ଯାହା କହେ।
ଦେଖା ହଉଛି ନାହିଁ। ବାଇଲୋବେଡା ଯାତ୍ରାକୁ ଆସନ୍ତୁ, ଆଉ 2 ଦିନ ଧରି ଚାଲିବ। ଚାଲନ୍ତୁ, କେତେ ସାରା ଭିଡ଼ ଅଛି, ଆପଣମାନେ ଦେଖିଲେ। ଟୋଟାଲି ମାର୍କେଟ ଦେଖିବା, ଯାତ୍ରା ଦେଖିବା, ସବୁ କିଛି ଦେଖିବା। ଜିତିଲେ କି ଭାଇ?
36,000।
36,000 ଗୋଟେ ଦିନରେ। ଟଙ୍କା 500 ଟଙ୍କା ଖର୍ଚ୍ଚ କରି 36,000 ଇନକମ୍ କରିଛନ୍ତି 3 ଦିନ ଭିତରେ। ମାନେ କେତେ ଟଙ୍କା ନା ପଡ଼ିଲା, ଆପଣମାନେ ଏଠି ଜାଣିପାରୁଥିବେ। ଆଉ ହେଲେ କ'ଣ ହେଲା, ଆଇସ୍କ୍ରିମ୍ ଗୋଟେ ଗୋଟେ ତ ଦଉନି। ଆଉ ନେଟୱାର୍କ ପ୍ରୋବ୍ଲେମ୍, ସେଥିପାଇଁ ଦେଇପାରୁନାହାନ୍ତି। ଉପରକୁ ଯିବା ହେଲେ ଯିବା, ଚାଲ। ଆସେ ବବୁଲ। ତଳ ସାଇଡ଼ରେ ରହିଛି ମାର୍କେଟ, ଆମେ ଯିବା ଉପରକୁ ବର୍ତ୍ତମାନ। ପୁରା ଅନ୍ଧାର। ଉଠିକି ପଳେଇ ସାରିଲେଣି।
ଖାଅ।
କଣ ସାଙ୍ଗେ ସାଙ୍ଗେ?
ଥରେ କଣ ହେଇଛି ଜାଣିଛ ନା ଫୁକା? ଥରେ ମୋ ଝିଅକୁ ପୁରୀ ବୁଲେଇବାକୁ ନେଇ ସେଠି ଯୋଉ ପଣ୍ଡା ଟୋକା ମାନେ ନାହାନ୍ତି?
ହଁ, ନେଇଯିବ। ଅଛନ୍ତି, ଅଛନ୍ତି।
କଣ କଲେ ଜାଣିଛୁ?
କଣ କଲେ?
ମୋ ଝିଅକୁ।
ତମ ଝିଅକୁ?
ମୋ ଝିଅକୁ।
ତମ ଝିଅକୁ କଣ କଲେ?
ଚନ୍ଦନ ଗଳିରେ ପୁରେଇ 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 ପୁରା ନାକେ ଦମ କରିଦେଲେ।
ପୁରେ ପୁରେ କଣ କଲେ? ନାକେ ଦମ କରିଦେଲେ।
ହେଲେ ସେମାନେ ତ ଟଙ୍କା ନେଲେ, ଆଉ ତମେ ଯଦି ବିନା ଟଙ୍କାରେ ଦେଖେଇବ, ଆରେ ମୋ ଝିଅ ଦେଖୁଥା କି କଣ ଅଛି?
ଦେଖିବ ମାନେ 14 ଭୁବନ ଦେଖିବ, ବ୍ରହ୍ମାଣ୍ଡ ଦର୍ଶନ କରିବ।
ଲୋ ମା ଲୋ, ସେ ଜିନିଷ ତୁ ଦେଖି ନାହୁଁ ଲୋ। 14 ଭୁବନ ଦେଖିବୁ, ବ୍ରହ୍ମାଣ୍ଡ ଦର୍ଶନ କରିବୁ।
ମୁଁ ଦେଖିବି।
ଦେଖିବୁ? ଆଉ ଯା ଯା ଦେଖି। ଏ ଫୁକାବୁ।
କଣ?
ଆମକୁ ଶୀଘ୍ର ଶୀଘ୍ର ଟିକେ ଦେଖେଇ ଦିଅ, ଆମକୁ ସନ୍ଧ୍ୟା ସୁଦ୍ଧା ଘରେ ପହଞ୍ଚିବାକୁ ପଡିବ।
ନା, କିଛି ଟେନସନ ନେବାର ନାହିଁ।
କାହିଁକି?
ଯଦି ବା ସନ୍ଧ୍ୟା ହେଇଗଲା, ମୋ କ୍ୱାର୍ଟର ଖାଲି ଅଛି, ମୋ କ୍ୱାର୍ଟର ରହିଯିବା।
ହଁ। ତ କ୍ୱାର୍ଟର?
ହଁ। ମୋ କଥା ଟିକେ ଶୁଣ। ମୋ କଥା ଟିକେ ଶୁଣ।
ହେଲେ ମୋ ଛୁଆ ଡରିବ।
ଡରିବ ନା କଣ କରିବ? ପ୍ରଥମେ ମୋ କଥାଟା ଶୁଣନ୍ତୁ। ପ୍ରଥମେ ଯାଆନ୍ତୁ ବସ୍ ଷ୍ଟାଣ୍ଡକୁ, ଯଦି ତମ ଗାଁକୁ ବସ୍ ଥିବ ଚାଲିଯିବେ, ନହେଲେ ଏଠି ରହିଯିବେ ଆଉ।
ଠିକ କଥା, ଏବେ ଠିକ କଥା ମନେ ପକେଇଛୁ। ଏ ମା, ମୁଁ ଯାଉଛି ଦେଖିବା ସେ ବସ୍ ଷ୍ଟାଣ୍ଡରେ ଆମ ଗାଁ ବସ୍ ଅଛି କି ନାହିଁ, ବୁଝିଲୁ? ମୁଁ ଯିବି, ସଙ୍ଗେ ସଙ୍ଗେ ଆସିବି। ତୁ ଏଇଠି ଥିବୁ, କୁଆଡ଼େ ଯିବୁନି, ନହେଲେ ହଜି ଯିବୁ, ମୁଁ ହଇରାଣ ହେବି।
ତୁ ଯା ଯା, ହଉ ତୁ ଯା।
ବାବୁ ହେଲେ ଇଏ କଣ ଚାଲିଗଲା ଗଲା। ସିଆଡ଼େ କୁଆଡ଼େ ଯାଉଛୁ?
ସେ ଡାକିଲେ।
ଡାକିଲେ ନା ତତେ ପେଲିଲେ? ବାପା, ମୋ ପାଟି ଖରାପ ଜାଣୁଛୁ? ହାଁ, ତତେ ବାରମ୍ବାର କହିଲି କୁଆଡ଼େ ଯିବୁନି, ହଜି ଯିବୁ।
ଆଉ ଯିବିନି, ଆଉ ଯିବିନି।
ଆଉ ଯିବୁନି, ହେଲା?
ମୁଁ ଏଇଠି ଥିବି, ଆଉ ଯିବିନି।
ଏଇଠି ଥିବୁ, ମୁଁ ଯିବି, ସାଙ୍ଗେ ସାଙ୍ଗେ ଆସିବି। ସେଇଠି ମା ଇଏ ଶଳା ପୁଣି ଚାଲିଗଲା।
ନାନୀ, ମତେ ଚିହ୍ନିନ, ଏକାଥରକ ପୁରେଇ ଦେବି।
ଶଳା କଣ ହଉଛି ଦେଖିନୁ? ଶଳା କାହା ଘର ଛୁଆ ତୁ, କଣ ହଉଛୁ? ଶଳା ଜୀବନରେ ଦେଖିନୁ? ଆଁ, ମାଡ଼ି ଯାଉଛୁ। ଏ ମା, ଏ ଟୋକାଟା କାହିଁକି ମତେ ଭଲ ଜଣା ପଡୁନି। ତା ପାଖକୁ ଯିବୁନି, ସେ ଡାକିଲେ ଯିବୁନି। ନାଇଁ କହିକି ତ ତିନି ଥର ଯାଇସାରିଲୁଣି, ଆଉ ଯିବୁନି? ଯିବୁନି, ହଜି ଯିବୁ। ହଁ, ସିଆଡ଼େ ଅନା, ତା ସାଙ୍ଗରେ କଥାବାର୍ତ୍ତା କରି ମୁଁ ଯିବି, ବସ ଦେଖି ଆସିବି।
ଯା ଶଳା, ଏଥରକ ବୁଢା ପଳେଇଛି।
ଆଚ୍ଛା, ତାହେଲେ ତମେ ଦେଖିବ?
ହଁ, ମୁଁ ଦେଖିବି।
ଦେଖିବ ଯେ, ହେଲେ ତମ ନାଁଟା କଣ?
ମୋ ନାଁ ହୁଳହୁଳି।
ଯା ଇଏ, ତମ ନାଁ ହୁଳହୁଳିକୁ ମୋ ନାଁ ହେଲା ଶଙ୍ଖ, ପୁରା ରାଜ ଜଟକ। ଆଉ ତାହେଲେ ତମେ ଦେଖିବ?
ମୁଁ ଦେଖିବି।
ଦେଖିବ? ଦେଖିବ?
କେତେବେଳେ କହୁଛୁ ଦେଖେ ଦେଖେ, କେତେବେଳେ ଦେଖେଇବ ମାମା?
ତାହେଲେ ତମେ ଦେଖିବ ତ?
ହଁ।
ତାହେଲେ ଦେଖ।
ଦେଖିଲି ଜବାବ ଦେବି। ଯା ଯା, ପାନ ଚାରି ଖଣ୍ଡ ନେଇ ଆସିବ, ମୁଁ ତାସ ଖେଳିବାକୁ ଯିବି। ଦବନି ହେଲେ ପଇସା ଦବନି? ଅଧଲି କାମ କରିଛି, ଅଧା ପଇସା ତ ଦବ। 100 ଟଙ୍କାରେ କଣ ଆମ ଘର ଚଳିବନି? ଯଦି ତା ପାନ ଚାରି ଖଣ୍ଡ ନେଇ ଆସିବ, ମୁଁ ତାସ ଖେଳିବାକୁ ଯିବି। ହଁ। ମାଇକିନା ମାଡ଼ ବୁଲଉଛୁ, ମାଡ଼ ବୁଲଉଛୁ। ଆରେ ତୁ ମୋ ମାଇକିନା ନା ମୁଁ ତୋ ମାଇକିନା? ଏ ଗାଁରେ ଯୋଉ ଶଳା ଅଛି, ପଦିଆ ବେହେରା ମୁହଁରେ ଜବାବ। ମୋ ପିଲା ଛୁଆ ସବୁ ଟଙ୍କା ଧରି ତାକୁ ମାଗିବାକୁ ଯାଉଛନ୍ତି। ଆଉ କାମରେ ନ ଲାଗିଲେ ମୁଁ ଚାଲି ଆସିଲି, ସେଇଥିପାଇଁ ଏତେ କଥା। ସାବି ସାବିର ଆମେ ଯା ଯା, ଧୁଳି ଧୁଳି ପକେଇ ପୁରା ଜମେଇକି ପାନ ଚାରି ଖଣ୍ଡ ନେଇ ଆସିବ, ମୁଁ ତାସ ଖେଳିବାକୁ ଯିବି। ଏ କଥା ତୁ ମତେ କହିନଥିଲୁ? ତୋର କିଛି କଥା ଶୁଣିବିନି। ତୁ ପାନ ଭଣ୍ଡାରି ଦବ, ମୁଁ ତାସ ଖେଳିବାକୁ। ମୁଁ ସ୍ୱାମୀ ମାଇକିନା କର୍ମ ମୋ ହାତରେ ଜବାବ ଦଉଛି, ମୋ ହାତରେ ଜବାବ ଦଉଛି। ମାର ମାର ମାରିଦେବି ତୋତେ ଆଜି। ମାରିଦେବୁ? ନାଇଁ, ମାରିଦେବୁ ତୁ? ମୋ ମୁହଁରେ ଜବାବ ଦେବ, ଛାଡ଼ିଦେବି ନା। ଇଏ ଭାବୁଛନ୍ତି ଘରର ଲକ୍ଷ୍ମୀ, ତାଙ୍କ ଉପରକୁ ହାତ ଉଠେଇଲେ ଘର ଲକ୍ଷ୍ମୀ ଫେରିଯିବେ। କଣ ମୁଁ ପଚାରୁଛି, କଣ କରୁଛୁ ତୁ? ଶଳା, ମୋ ଘର କଥା ମୁଣ୍ଡ ଲାଗୁଛି।
ଆପଣମାନେ ଦେଖିଲେ ଗ୍ରାମାଞ୍ଚଳ ଯାତ୍ରା ପ୍ରୋଗ୍ରାମ କ'ଣ କେମିତି ଲାଗିଲା ଆପଣଙ୍କୁ? ଯଦି ଆପଣଙ୍କୁ ଭଲ ଲାଗିଲା, ବହୁତ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନୂଆ କରି ଆସିଥିବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ପ୍ରଥମେ କରି ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। See you next blog ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ। ଜୟ ଜଗନ୍ନାଥ।